हेलो एवरीवन, मैं अनन्या आप लोगों को स्वागत करती हूँ मेरे YouTube channel Ananya ma'am के क्लासेस पे। बच्चों, आज मैं तुम लोगों को जननी जन्मभूमि, मैंने उसका पहला पार्ट अपलोड किया हुआ था, देखा है कि नहीं देखा है? अगर नहीं देखा है तो मेरे चैनल पे जाके देख लेना, या फिर मैं इस वीडियो के नीचे डिस्क्रिप्शन में लिंक दे दूंगी, ठीक है। और इसका मैं दूसरा भाग अभी पढ़ाने वाली हूँ। ଆଉ ଓଡ଼ିଆରେ ବି କହିବି, ହିନ୍ଦୀରେ ବି କହିବି, ସୁନ୍ଦର ଭାବରେ ବୁଝେଇ ଦେବି, ହେଲା। ଆଉ ପିଲେ, ଯଦି ମୋ ଭିଡ଼ିଓ ତମମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କର ଆଉ କମେଣ୍ଟ କର କି ମୋ ପଢ଼ାପଢ଼ି ତମକୁ କେମିତି ଲାଗୁଛି। ଆଉ ଯଦି କିଛି ଡାଉଟ୍ ଥାଏ ମଧ୍ୟ ମୋତେ କମେଣ୍ଟ ବକ୍ସରେ ତମେ ପଚାରି ପାରିବ, ଠିକ ଅଛି। ହିନ୍ଦୀରେ ବୁଝିବା, ଓଡ଼ିଆରେ ବୁଝିବା, ସୁନ୍ଦର ଭାବରେ ବୁଝିବା। ଆଉ ବହି ବାହାର କର, ପେଜ ନମ୍ବର 89, ଜନନୀ ଜନ୍ମଭୂମି। ମୁଁ କହିଛି ନା, ବହି ଦେଖିକି ପଢିଲେ ବହୁତ ହି ସୁନ୍ଦର ଭାବରେ କ୍ଲାରିଟିର ସହିତ ବୁଝି ହେଇଥାଏ, ହେଲା। ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା, ଯଦି ତମେ ଦେଖିନ ତାହେଲେ ବୁଝିପାରିବନି, ଆଗେ ଯାଇକି ଦେଖିଲେ ଯାଇକି ବୁଝିପାରିବ ଯେ ଆମେ ଓଡ଼ିଶାର ଯୋଉ ଉତ୍କଳୀୟ ଶୌର୍ଯ୍ୟଗାଥା ରାଜାମାନଙ୍କର କେମିତି ଥିଲା, କେମିତି ଖାରବେଳ କ'ଣ କରିଥିଲେ ନା ଅଶୋକଙ୍କ ଠାରୁ ଛଡ଼େଇ ଆଣିଥିଲେ ଆମର ଉତ୍କଳକୁ। ତ ଏଇସବୁ କଥା ଆମେ ଜାଣିଥିଲେ, ବହୁତ କଥା ଆମେ ଜାଣିଛନ୍ତି। ତମେ ସେ ଭିଡ଼ିଓ ଦେଖିଲେ ବୁଝିପାରିବ। ଏଇଟା ଏବେ ଆଗକୁ ଦେଖ। साहसिकता का यह सिलसिला आधुनिक युग में फिर दिखाई देता है, ହେଲା। ସାହସିକତାରେ ଏଇ ଯୋଉ ସିଲସିଲା, ଏଇ ଯୋଉ ଦୌଡ଼ ଚାଲିଲା ଉତ୍କଳୀୟ ମାନଙ୍କ ଭିତରେ, ଆଧୁନିକ ଯୁଗରେ ପୁଣି ଦେଖାଦେଲା। କଣ ନା ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ଚକ୍ରଧର ବିଷୋୟୀ, ଲକ୍ଷ୍ମଣ ନାୟକ जैसे साहसी कलिंगों के सपूतों ने अंग्रेजों के भी चैन की सांस नहीं लेने दी, ହେଲା। ଏଇ ଯୋଉ ବୀରମାନେ, ତାପରେ ଯେତେବେଳେ ଇଂରେଜ ମାନେ ଆମ ଦେଶକୁ କବ୍ଜା କଲେ, ଓଡ଼ିଶାକୁ କବ୍ଜା କଲେ, ସେତେବେଳେ ଆମ ଓଡ଼ିଶାର ଯୋଉ ବୀରପୁତ୍ର ମାନେ ଥିଲେ, କିଏ କିଏ? ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ଚକ୍ରଧର ବିଷୋୟୀ, ଲକ୍ଷ୍ମଣ ନାୟକ, ଆହୁରି ବି ଅନେକ ଥିଲେ, ବାଜି ରାଉତ, ହେଲା, ଆହୁରି ଏମିତି ଅନେକ ଅଛନ୍ତି ଯୋଉମାନେ କି କଣ ଉତ୍କଳ ଯୋଉ ମାନେ ସୁପୁତ୍ର ମାନେ ଇଂରେଜ ମାନଙ୍କୁ ମଧ୍ୟ ଚେନ୍ କି ସାହସ ନେଇ लेने दी, ତାଙ୍କୁ ମଧ୍ୟ ଶାନ୍ତିରେ ବଞ୍ଚିବାକୁ ଦେଲେ ନାହିଁ। इन लोगों ने प्राण दे दिए मगर अन्याय नहीं सहा। भले ही वो लोग क्या अपनी जान दे दी, मतलब उन्होंने अन्याय को सहा नहीं, उन्होंने अंग्रेजों का डटकर मुकाबला किया, ହେଲା। ମାନେ ବହୁତ ही स्ट्रांगली ତାଙ୍କୁ ଫେସ୍ କଲେ, ସାମ୍ନା କଲେ ଏବଂ ବିରୋଧ କଲେ। इतिहास का अब दूसरा पन्ना देखें। ଇଏ ଗଲା, ଇଏ ସେ କଥା ଗଲା ତାଙ୍କର ଗୌରବର କଥା ବା ତାଙ୍କର ବୀରତ୍ୱର, ଓଡ଼ିଆଙ୍କର ବୀରତ୍ୱର କଥା। ଏବେ ଆଉ ଗୋଟେ କଥା ବୁଝିବା, କଣ? ଉତ୍କୃଷ୍ଟ କଲାओं का ଦେଶ ଉତ୍କଳ। ତାପରେ ଏଠି କଳା ସଂସ୍କୃତିର କଥା କୁହାଯାଉଛି ଯେ ଉତ୍କୃଷ୍ଟ କଳାର ଦେଶ ହଉଛି ଆମ ଉତ୍କଳ, ହେଲା। ସେଥିପାଇଁ ତା ନାଁ ହେଉଛି ଉତ୍କଳ। सदियों बीत गई मगर भुवनेश्वर, पुरी और कोणार्क के बड़े बड़े मंदिर आज भी सिर उठाए खड़े हैं, ହେଲା। ଯଦିଓ ବର୍ଷ ବର୍ଷ ଆ ଭିତରେ ବିତି ଯାଇଛି, ହଜାର ହଜାର ବର୍ଷ ବିତି ଯାଇଛି, ତା ସତ୍ତ୍ୱେ ଆଜି ବି ଭୁବନେଶ୍ୱର, ପୁରୀ, କୋଣାର୍କର ସେ ଯୋଉ ମନ୍ଦିର, ଭବ୍ୟ ମନ୍ଦିର ଆଜି ମଧ୍ୟ ଛିଡା ଏଇ ମୁଣ୍ଡ ଟେକି ଛିଡା ହେଇଛି। दुनिया के ये अजूबे हैं, ଆଶ୍ଚର୍ଯ୍ୟ, ଅଜୁବେ ମାନେ ଆଶ୍ଚର୍ଯ୍ୟ, ଦୁନିଆରେ ଇଏ ସପ୍ତାଶ୍ଚର୍ଯ୍ୟ ଭିତରେ ଇଏ ମଧ୍ୟ ଆଶ୍ଚର୍ଯ୍ୟ। भव्य और विशाल स्थापत्य, अनेक छोटे बड़े मंदिर। ଭବ୍ୟ, ଏକଦମ ବିଶାଳ ଭବ୍ୟ ସ୍ଥାପତ୍ୟ, ଆହୁରି ବି ବହୁତ ଛୋଟ ବଡ ମନ୍ଦିର ଏଠାରେ ଅଛି। ହଜାରୋ ନାରୀ ମୂର୍ତ୍ତି, ମାନେ ସେଇ ମନ୍ଦିରରେ ହଜାର ହଜାର ନାରୀ ମାନଙ୍କର ମୂର୍ତ୍ତି ହେଇଛି। विभिन्न चेष्टाओं और भंगिमाओं से मुग्ध करने वाले, ହେଲା। ବିଭିନ୍ନ ଚେଷ୍ଟାରେ, ବିଭିନ୍ନ ଭଙ୍ଗୀରେ, କୋଣାର୍କ ମନ୍ଦିର ଯଦି ଯାଇଥିବ ତାହେଲେ ଦେଖିଥିବ, ବିଭିନ୍ନ ଚେଷ୍ଟା, ବିଭିନ୍ନ ଭଙ୍ଗୀରେ ନାରୀମାନଙ୍କର ଚିତ୍ର ସବୁ ଚିତ୍ରିତ ହେଇଛି। ହାତୀ ଘୋଡ଼େ ପହିଏ କମଲ ରଥାକାର ମନ୍ଦିର, ହେଲା। ସେଥିରେ ହାତୀ, ଘୋଡ଼ା, ଚକ୍ର, ରଥ ଆକାର ମନ୍ଦିର ସବୁ ହେଇଛି। विशाल और मनोहर ନୃତ୍ୟ ଗାନ के ମାହୋଲ, ହେଲା। ନୃତ୍ୟ, ଗୀତ, ନାଚର ମଧ୍ୟ ମାହୋଲର ମନ୍ଦିର ସବୁ ହେଇଛି। द्वारपाल दिक्पाल के पौरुष, ये सब विदेशी देशी पर्यटकों के लिए जादू के नमूने हैं। ଯୋଉ ବିଦେଶୀ ବା ଦେଶୀ ପର୍ଯ୍ୟଟକ ମାନେ ଯୋଉ ଆସନ୍ତି ଆମ ଦେଶକୁ, ଆମ ରାଜ୍ୟକୁ, ଏସବୁ ଦେଖି ତାଙ୍କୁ ସେମାନେ ଅତ୍ୟନ୍ତ ମୁଗ୍ଧ ହୁଅନ୍ତି। ଓଡ଼ିଶା के सूती और पाट के वस्त्र, सोने चांदी के गहने, कांसी पीतल के बर्तन, सींग की कलाकृतियां विदेशी बाजार के आकर्षण रही, ହେଲା। କଣ? ଓଡ଼ିଶା के सूती और पाट के वस्त्र, ସୂତା ଏବଂ ପାଟ ବସ୍ତ୍ର, सोने चांदी के गहने, ସୁନା ଚାନ୍ଦିର ଗହଣା, କାଂସୀ ପିତ୍ତଳ के बर्तन, କଂସା ପିତ୍ତଳର ବର୍ତନ, ସିଂହ और କଳାକୃତିयां, ସିଂହ ଏବଂ କଳାକୃତି, विदेशी बाजार के आकर्षण, ଏ ସବୁ ଜିନିଷ ବିଦେଶୀ ବଜାର ବହୁତ ହି ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି। ଓଡ଼ିଶୀ ଚିତ୍ରକଲା, ନୃତ୍ୟ और संगीत आज विदेशों में अत्यंत लोकप्रिय है, ହେଲା। ଓଡ଼ିଶାର ଯୋଉ ଚିତ୍ରକଳା ଆଉ ଓଡ଼ିଶୀ ନୃତ୍ୟ, ଏହା ମଧ୍ୟ କଣ ପୁରା ବିଶ୍ୱରେ ଆଦୃତ ବା ବିଶ୍ୱରେ ଲୋକପ୍ରିୟ ଅଟେ, ହେଲା। ନୃତ୍ୟ ଏବଂ ସଙ୍ଗୀତ। ଓଡ଼ିଆ साधव बनिए छोटे बड़े नाव में सुदूर पूर्वी द्वीप में व्यापार का जाल फैलाए हुए थे, ହେଲା। ତ ଓଡ଼ିଶାର ଯୋଉମାନେ ବଣିକ ଭାଇ ଭଉଣୀମାନେ, ତମେ ତପୋଇ ଗୀତରେ ଶୁଣିଥିବ ନା ଯେ ସାଧବ ପୁଅମାନେ କେମିତି ଯାଆନ୍ତି ଦୂର ଦେଶକୁ, ଯାଇକି ବେପାର ବାଣିଜ୍ୟ କରି ଭର ଭରକି।
ନୌକା ଡଙ୍ଗାରେ ଭରି ଭରି ଧନ ସମ୍ପଦ ବୋହି ଆଣନ୍ତି। महासमुद्र की तरंग मालाओं में नाच नाच कर जाते और धन से नौकाएं भर भर कर घर लौटते। ହେଲା, ମାନେ ଯାଇକି ସେଠି ବେପାର ବାଣିଜ୍ୟ କରିକି ଧନ ରତ୍ନ ଭରି ଭରି ଓଡ଼ିଶାକୁ ନେଇକି ଆସନ୍ତି। न तूफान से डरते थे, न गहरे सागर से। ନା ସେ ତୁଫାନକୁ ଡରୁଥିଲେ, ନା ଗହରେ ସାଗରକୁ। वे कहते थे, आका मा बोए, हमें किसी का डर नहीं। ହେଲା, ଏମିତି ଗୋଟେ ଗୀତ ଗାଇକି ସେ ଯାଉଥିଲେ। चिलिका झील तो उत्कल लक्ष्मी की विलास सरोवर है। ହେଲା, ଉତ୍କଳ ଲକ୍ଷ୍ମୀର ବିଳାସ ସରୋବର ହଉଛି କିଏ ନା ଚିଲିକା। लेकिन दीपक जलता है तो बुझता भी। ତାପରେ ଏକ କହୁଛନ୍ତି ଯେ ଯୋଉଠି ଦୀପ ଜଳେ, ବେଳେ ସମୟ ନା ସମୟ ସମୟରେ ସେଟା ବୁଝେ ମଧ୍ୟ। ଯଦି ଦୀପ, ଗୋଟେ ଦୀପରେ ଯଦି ତେଲଟେ ଦେଇଛ, ସେ ତେଲ ଦିନେ ନା ଦିନେ ଯେତେବେଳେ ନାହିଁ ସେତେବେଳେ ସରିବ, ଆଉ ସେ ତାକୁ ବୁଝିବାକୁ ପଡିବ, ବୁଝେ। ଓଡ଼ିଶା के ऐसे शौर्य, ऐश्वर्य और वैभव सब काल के गर्भ में ବିଲୀନ हो गए। ଏମିତି ଗୋଟେ ଦିନ ଆସିଲା ଯେ ଓଡ଼ିଶାର ଏଇ ଯୋଉ ଐଶ୍ୱର୍ଯ୍ୟ, ଏଇ ଯୋଉ ବୈଭବ, ଏଇ ଯୋଉ ବୀରତ୍ୱର କାହାଣୀ କଣ ହେଲା, ଧୀରେ ଧୀରେ ନଷ୍ଟ ହବାକୁ ଲାଗିଲା। ଓଡ଼ିଶା का सारा कार्यकलाप ଇତିହାସ। ଓଡ଼ିଶାର ଏଇ ଯୋଉ କାର୍ଯ୍ୟକଳାପ ଯାହା ବି ସବୁ ଥିଲା, ତାହା କଣରେ ପରିଣତ ହେଇଗଲା ପିଲେ ନା ଇତିହାସ ବନିଗଲା। ସେଟା ଇତିହାସରେ ପରିଣତ ହେଇଗଲା। उसका ପତନ हो गया। ଓଡ଼ିଶାର ଏଇ ଯୋଉ ବୈଭବ, ଏଇ ଯୋଉ ବୀରତ୍ୱର କାହାଣୀର ଏଇ ସବୁର କଣ ହେଲା ନା ଗୋଟେ ସମୟ ଏମିତି ଆସିଲା ଯୋଉଥିରେ ପତନ ହେଇଗଲା। ଯେ ସେଟା ମୁଖ୍ୟ ରୂପରେ ଯେବେ ଇଂରେଜ ମାନେ ଆସିକି ଦେଶକୁ କବ୍ଜା କଲେ, ଆମ ରାଜ୍ୟକୁ କବ୍ଜା କଲେ, ଲୋକମାନଙ୍କୁ କବ୍ଜା କରି ରଖିଲେ, ଡରେଇ ଧମକେଇକି ରଖିଲେ, ଆଉ ଖାଇବା ପିଇବାକୁ ଦେଲେନି, ଆମକୁ ନିର୍ଯାତନା ଦେଲେ, ତ ସେତେବେଳେ ଲୋକଙ୍କ ଭିତରେ ମାନସିକ ବଳ ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା। ଲୋକମାନେ ଆଉ କିଛି କରିବା ପାଇଁ ପଙ୍ଗୁ ଅଥର୍ବ ପାଲଟିଗଲେ। ବୁଝିହଉଛି ତ? ସେ ସମୟରେ ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ ପତନ, ଏଇ ଯୋଉ ବୈଭବର ପତନ ଘଟିଗଲା। ତା ଯାହା ବି ଥିଲା ତା କେବଳ ଇତିହାସ ଗର୍ଭରେ ବିଲୀନ ହେଇଗଲା। ଠିକ ଅଛି। 20वीं सदी के आरंभ में महापुरुष मधुसूदन ने इतिहास को पढ़ा। ହେଲା, 20वीं ସତୀ ମାନେ 19 ଶତାବ୍ଦୀ, 2000 ଶତାବ୍ଦୀର ଆରମ୍ଭରେ ହେଲା। ତ କଣ ହେଲା ନା ପିଲେ ନା 20वीं ସତୀ ମାନେ 19 ଶତାବ୍ଦୀ ହେଲା ର ଆରମ୍ଭରେ କଣ ହେଲା ନା ମଧୁସୂଦନ, ମହାପୁରୁଷ ମଧୁସୂଦନ ଇତିହାସ, ମଧୁସୂଦନ ଦାସ ଏ ଇତିହାସକୁ ପଢିଲେ। उनका दिल भर गया। ହେଲା, ତାଙ୍କ ହୃଦୟ ମାନେ ଭରିଗଲା, ମାନେ ପ୍ରଫୁଲ୍ଲିତ ଯେ କଣ ଥିଲୁ ଆମେ, କେତେ ମହାନ ଆମର ସଂସ୍କୃତି, କେତେ ମହାନ ଆମର ଐତିହ୍ୟ, କେତେ ମହାନ ଆମର ବୀର ଥିଲେ ସବୁ। ତ उन्होंने सोते को जगाया। ସେ କଣ କଲେ ନା ଶୋଇବା ଲୋକକୁ ସେ କଣ କଲେ ନା ଜାଗ୍ରତ କରେଇଲେ। ମାନେ ଯୋଉ ସୁପ୍ତ ଓଡ଼ିଶାବାସୀଙ୍କୁ ସେ କଣ କଲେ ନା ଜାଗ୍ରତ କରାଇବାକୁ ଚେଷ୍ଟା କଲେ। बोले, हे उत्कल के सपूतो, उठो, जागो, अपने पुराने गौरव को याद करो। ସେ ଡାକରା ଦେଲେ, ହେ ମୋର ଉତ୍କଳର ସୁପୁତ୍ର ମାନେ। ହେଲା, ସେ କହିଲେ, ହେ ମୋର ଉତ୍କଳର ସୁପୁତ୍ର ମାନେ, ଉଠ, ଜାଗ୍ରତ ହୁଅ ଏବଂ ନିଜର ପୁରୁଣା ଗୌରବକୁ, हमारे जो पुराने गौरव है, उसे याद करो। तुम्हारे पूर्वजों ने गंगा से गोदावरी तक अपना राज्य फैलाया हुआ था। ତ ଆମର ପୂର୍ବଜ ମାନେ କଣ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜ ଆମର ରାଜ୍ୟ, ତୁମ ରାଜ୍ୟକୁ ଫୈଲେଇଥିଲେ ବା ବିସ୍ତୃତ କରିଥିଲେ। वह टूट बिखर, ଆଜି ସେୟା ଭାଙ୍ଗି ରୁଜି ଛିନଛତ୍ର ହେଇଯାଇଛି। ଗଜପତି ଗଡ଼େଶ୍ୱର ନାମକ ଟିକରନାର କଲମେଶ୍ୱର की ଉପାଧି ଝୁଟି ହୋ ଗଇ। ଯୋଉ ଉପାଧି ଆମକୁ ଆମ ରାଜ୍ୟର ରାଜାଙ୍କର ଅଛି, ସେ ଉପାଧି ଆଜି କଣ ପଡିଯାଇଛି ନା ଝୁଟା ପଡିଯାଇଛି। तुम दाने दाने के मोहताज हो गए हो। ତୁ ଦାନା, ଗୋଟେ ଗୋଟେ ଦାନା ଖାଦ୍ୟ ପାଇଁ ଆଜି ତମେ ତରସୁଛ। ଆଜି ତମ ବୈଭବ ନଷ୍ଟ ହେଇଛି, ଆଜି ତମର କୀର୍ତ୍ତି ଗୌରବ ସବୁ କିଛି ନଷ୍ଟ ହେଇଛି। ହେ ମୋର ଓଡ଼ିଶାବାସୀ, ତୁମେ ଉଠ ଆଉ ଜାଗ୍ରତ ହୁଅ। अब तो उठो, କରୋ या ମରୋ। ହେଲା, ଏବେ ତୁମେ ଏଇ ଯୋଉ କଣ ପରାଧୀନତାର ଶିକୁଳିରେ ବାନ୍ଧି ହେଇ ପଡିଛ, ତମେ ଏବେ ଜାଗ୍ରତ ହୁଅ, ଏମାନଙ୍କୁ ତୁମେ ବିଦା କର, ନିଜ ସ୍ୱାଧୀନ ରାଜ୍ୟର ପ୍ରତିଷ୍ଠା କର, ତା ପାଇଁ କର ବା ମର। ତେଣୁ କିନ୍ତୁ ତମେ ଆଉ ଶୋଇକି ରୁହ ନାହିଁ ବା ତମେ ଆଉ ଏମିତି ପଙ୍ଗୁ ଅଥର୍ବ ପାଲଟି ଯାଅ ନାହିଁ। ଓଡ଼ିଶାବାସୀଓ ने यह पुकार सुनी। ଓଡ଼ିଶାବାସୀ ତାଙ୍କର ଏ ଡାକରାକୁ ଶୁଣିଲେ। अप्रैल 1936 को स्वतंत्र ଓଡ଼ିଶା ପ୍ରଦେଶ ବନା। ହେଲା, 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ କରାଗଲା। ଅନେକ ସୁଧୀ ନେତା କାମ में जुट ଗଏ। ହେଲା, ଯୋଉ ସୁଧୀ ନେତା ବୃନ୍ଦ ସବୁ ଥିଲେ, ସେମାନେ କାମରେ ଲାଗି ପଡ଼ିଲେ। ନବନିର୍ମାଣ का ବିଡ଼ା ଉଠାଏ। ନୂଆ ଓଡ଼ିଶା ଗଠନର ବିଡ଼ା ବା କଣ ଯୋଉ ଭାର ନିଜ କାନ୍ଧରେ ନେଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୁଆ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଅନେକ ସ୍କୁଲ କଲେଜ ଖୋଲେ, ବହୁତ ସାରା ସ୍କୁଲ କଲେଜ ଖୋଲିଗଲା। नई और तकनीकी शिक्षा का इंतजाम हुआ। ନୂଆ ନୂଆ ଟେକ୍ନୋଲୋଜି ଶିକ୍ଷା ସବୁ, ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ବିଭିନ୍ନ ପାଠର କଣ ତାର ବ୍ୟବସ୍ଥା କରାଗଲା। इंजीनियरिंग और मेडिकल कॉलेज ଖୋଲେ, ଇଞ୍ଜିନିୟରିଂ ମେଡିକାଲ କଲେଜ ସବୁ ଖୋଲିଲା। कुछ ही वर्षों में हजारों एमएलए, ऑफिसर, शिक्षक, अध्यापक, इंजीनियर और डॉक्टर तैयार हो गए। ହେଲା, କିଛି ବର୍ଷ ଭିତରେ ହିଁ ହଜାର ହଜାର ସଂଖ୍ୟାରେ ଇଞ୍ଜିନିୟର, ଡାକ୍ତର, ଅଧ୍ୟାପକ, ଓକିଲ, ଲେକ୍ଚରର, ହେଲା, ଆଉ ଡକ୍ଟର ସବୁ କଣ ରେଡି ହେଇଗଲେ ବା ପ୍ରଡକ୍ଟ ହେଇକି ବାହାରିଲେ। इन योग्य व्यक्तियों ने अपने तथा बाहर के प्रांतों में काम करके नाम करे। ଏଇ ଯୋଉ ଯୋଗ୍ୟ ବ୍ୟକ୍ତି ମାନେ ସବୁ ବାହାରିଲେ, ଏମାନେ କଣ କଲେ ନା ଯୋଉ ନିଜ ରାଜ୍ୟରେ ପ୍ଲସ ବାହାର ରାଜ୍ୟରେ ବା ବାହାର ଦେଶରେ ଯାଇ କାମ କରିକି ନିଜ ରାଜ୍ୟର ନାଁ ରଖିଲେ। ହୀରାକୁଦ ବାନ୍ଧ ବନା, ହୀରାକୁଦରେ ବନ୍ଧ ତିଆରି ହେଲା। खेतों की सिंचाई हुई, ସେଠି ଜଳସେଚନ ବ୍ୟବସ୍ଥା କରାଗଲା। अनाज का पैदावार बढ़ी ହେଲା, ଫସଲ ଅମଳ ଆହୁରି ଅଧିକ ପରିମାଣ ଟେକ୍ନୋଲୋଜି ଡେଭଲପ କରାହେଇକି ବଢାଗଲା। राउरकेला कैसे लोहे का उत्पादन होने लगा। ରାଉରକେଲାରେ ମଧ୍ୟ ଲୁହାର ଉତ୍ପାଦନ ହେବାକୁ ଲାଗିଲା। सुनाबेड़ा में हवाई जहाज बनने लगी। ସୁନାବେଡ଼ାରେ ହୱାଇ ଜାହାଜ ତିଆରି ହେଲା। पारादीप बंदरगाह ने नौवाणिज्य को बढ़ावा दिया। ପାରାଦୀପ ବନ୍ଦର ମଧ୍ୟ ନୌବାଣିଜ୍ୟକୁ କଣ କଲା ନା ବଢାବା ଦେଲା। इंफा, नालको, जिंदल और वेदांत जैसे बड़ी बड़ी कंपनियों ने धातु द्रव्यों का उत्पादन किया। ହେଲା, ଇମ୍ଫା, ନାଲକୋ, ଜିନ୍ଦଲ ଆଉ ବେଦାନ୍ତ, ଏସବୁ ଏଇ ଯୋଉ ସବୁ ବଡ ବଡ କମ୍ପାନୀ ରହିଲେ, ସେମାନେ କଣ କଲେ ନା ଧାତୁ ଦ୍ରବ୍ୟର କୁ କଣ କଲେ ନା ବଢାବା ଦେଲେ। ଏଇ ଯୋଉ ସବୁ ଷ୍ଟିଲ୍ ପ୍ଲାଣ୍ଟ ବା ଯୋଉ ଆଇରନ୍ ବା କ୍ରୋମାଇଟ୍ ଫ୍ରୋମାଇଟ୍ ଯେତେ ସବୁ ଧାତୁ ଜିନିଷ ଅଛି, ତାର ବଢାବା ମିଳିଲା। चांदीपुर और बड़माल में देश के लिए आधुनिक रक्षा सामग्री बनने लगी। ଆଧୁନିକ ଯୋଉ ରକ୍ଷା ସାମଗ୍ରୀ ଯୋଉ ଅଛି, ହେଲା, ତା କୋଉଠି ନା ଚାନ୍ଦିପୁର ଆଉ ବଡମାଲରେ ମଧ୍ୟ ତିଆରି ହେଲା। आजकल तो ओडिशा में ही सारी आधुनिक सुविधाएं मिलने लगी। ଆଜିକାଲି ଓଡ଼ିଶାରେ ମଧ୍ୟ ସବୁ ପ୍ରକାର ଆଧୁନିକ ସୁବିଧା ମିଳିବାରେ ଲାଗିଛି। सदियों बाद फिर ओडिशा की किस्मत पलटी। ବହୁତ ଦିନ ପରେ, ବହୁତ ବର୍ଷ ପରେ ଯାଇକି ପୁଣି ଥରେ ଓଡ଼ିଶାର ଭାଗ୍ୟ ବଦଳିବାରେ ଲାଗିଲା। वो प्रगति के रास्ते पर आया है। ସେ ପ୍ରଗତି ପଥରେ ଆଗକୁ ବଢିଛି। दूसरे राज्यों के साथ कदम से कदम मिलाकर चल रहा है। ଅନ୍ୟ ରାଜ୍ୟ ସହିତ ମଧ୍ୟ ତାଳ ପାଦକୁ ପାଦ ମିଶେଇ, ତାଳକୁ ତାଳ ମିଶେଇ ଚାଲିବାରେ ଲାଗିଛି। देश की प्रगति में भी उसका योगदान, ଦେଶର ପ୍ରଗତିରେ ମଧ୍ୟ ଆଜି ତାର ଯୋଗଦାନ ବଢିଛି। यह उसके उत्थान के लक्षण है। ଏଇ ଯାହା ସବୁ ଆମେ ଦେଖୁଛେ ଆଜି, ତମେ ଦେଖୁଛ ରାସ୍ତାଘାଟ, ପୋଲ, କଣ ନାହିଁ ଆମର, ସବୁ କିଛି ଆମ ଭିତରେ ଅଛି। ଆମେ ପ୍ରଗତିର ପଥରେ ଆଗକୁ ବଢି ବଢି ଚାଲିଛୁ। हम सबको इससे लाभ उठाना चाहिए। ଆମେ ସମସ୍ତଙ୍କୁ ଏଥିରୁ ଲାଭ ଉଠେଇବା ଉଚିତ। नए उद्यमियों में भागीदारी, ନୂଆ ନୂଆ ଯୋଉ ଚେଷ୍ଟା ସବୁ ଚାଲିଛି, ସେଥିରେ ଭାଗିଦାରୀ ନେବା ଉଚିତ। तब ଓଡ଼ିଶା का नया इतिहास बन सकेगा। ତାହେଲେ ଯାଇ ପୁଣି ଓଡ଼ିଶାର ଆଉ ଗୋଟେ ଇତିହାସ, ଆଗାମୀ ପିଢି ଯେତେବେଳେ ଆସିବ, ସେ ପିଢି ଏଇ ଇତିହାସକୁ ଯେତେବେଳେ ପଢିବ ଯେ ହଁ, ଆମର ପୂର୍ବଜମାନେ ଆହୁରି ବହୁତ କିଛି ଉନ୍ନତି ଆମ ରାଜ୍ୟର କରିଦେଇ ଯାଇଛନ୍ତି ବୋଲି, ସେମାନେ ମଧ୍ୟ ଗର୍ବ ଗୌରବାନ୍ୱିତ ହେବେ। ଠିକ ଅଛି ପିଲେ, ତମର ଏଇ ଚାପ୍ଟରଟି ସରିଯାଇଛି। ଆଉ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ମୁଁ ଅପଲୋଡ କରିବି, ହେଲା। ଆଉ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ନା, ସରି, ମାନେ ତମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଲାଇକ୍ ବି କର ଯେ ମୋ ଭିଡ଼ିଓ ପାଠପଢ଼ା ତମକୁ କେମିତି ଲାଗୁଛି, କମେଣ୍ଟ ବି କର। ଠିକ ଅଛି, thank you, bye.